ଚାଷୀମାନଙ୍କ ସ୍ୱାର୍ଥକୁ ଆଖିଆଗରେ ରଖି ସେବା ସମବାୟ ବ୍ୟାଙ୍କ ତରଫରୁ ଗଢ଼ାଯାଇଥିବା ସେବା ସମବାୟ ସମିତିମାନଙ୍କରେ ଚାଷୀ ଅସନ୍ତୋଷ କମିବାରେ ନାଁ ଧରୁନି। ଅଧିକାଂଶ ସମିତିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା, କିଛି ହୀନ ସ୍ୱାର୍ଥ ବ୍ୟକ୍ତିଙ୍କ ଚକ୍ରାନ୍ତ ଏବଂ ସମବାୟ ସମିତି କର୍ମଚାରୀଙ୍କ ମୁନାଫାଖୋର ମନୋବୃତ୍ତି ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏପରି ଖବର ପ୍ରାୟ ଗଣମାଧ୍ୟମରେ ପ୍ରକାଶିତ ହେବାର ବହୁତ ନଜର ଦେଖିବାକୁ ମଧ୍ୟ ମିଳୁଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର ବରଗଡା ସେବା ସମବାୟ ସମିତିରେ ଗତ ଶନିବାର 25 ତାରିଖ ଦିନ କିଛି ଚାଷୀ ତାଲା ପକାଇଥିଲା ବେଳେ ମଙ୍ଗଳବାର 28 ତାରିଖ ଦିନ ଆଉ କିଛି ବ୍ୟକ୍ତି ପୂର୍ବରୁ ମଧ୍ୟ ତାଲା ପକାଇଛନ୍ତି। ପ୍ରଥମେ ତାଲା ପକାଇଥିବା ବ୍ୟକ୍ତିମାନଙ୍କ ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପାଇଁ ଦ୍ୱିତୀୟ ତାଲା ପକାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସମବାୟ ସମିତିକୁ ନେଇ ମୃଦୁ ଉତ୍ତେଜନା ମଧ୍ୟ ଲାଗି ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ବରଗଡା ସେବା ସମବାୟ ସମିତି ଉପରେ ଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 7ଟି ରାଜସ୍ୱ ଗ୍ରାମର ପ୍ରାୟ 1400 ଚାଷୀ ମଧ୍ୟ ନିର୍ଭର କରିଥାନ୍ତି। ଏହି ସମିତିରୁ ସେମାନେ ଖରିଫ ଓ ରବି ସମୟରେ ମଧ୍ୟ ଋଣ ନେଇଥାନ୍ତି। ବର୍ତ୍ତମାନ ଏହି ସମିତିରେ 976 ଜଣ ଋଣୀ ହୋଇଥିଲା ବେଳେ ସେମାନେ ସମ୍ପୃକ୍ତ ବ୍ୟାଙ୍କରୁ ସେମାନଙ୍କର ବ୍ୟାଙ୍କ ଜମା ଖାତା ମାଧ୍ୟମରେ ଧାନ ବିକ୍ରୟ ମଧ୍ୟ ଟଙ୍କା ପାଇପାରିଥାନ୍ତି। କିଛି ଚାଷୀଙ୍କ ଋଣ ଖାତାରେ ସେମାନେ କରିଥିବା ଋଣଠାରୁ ଅଧିକ ପରିମାଣରେ ଋଣ ଲେଖିଥିବାର ଏକ ଗୁଜବ କିମ୍ବା ସତ୍ୟ ସତ୍ୟକୁ ନେଇ ଶନିବାର ସମବାୟ ସମିତିର ଛୁଟି ଥିବା ଜାଣି ମଧ୍ୟ କିଛି ଚାଷୀ ସମିତି ଆଗରେ ହୋ ହାଲ୍ଲା କରି ତାଲା ମଧ୍ୟ ପକାଇଥିଲେ। ଏହାପରେ ଅନ୍ୟ ଗୋଟିଏ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ପ୍ରକୃତ କ୍ଷୀର ଆଉ ପାଣି କ'ଣ ଜାଣିବା ପାଇଁ ସେମାନେ ଆଜି ଶନିବାର ପଡ଼ିଥିବା ତାଲା ଉପରେ ପୁଣି ଗୋଟିଏ ତାଲା ପକାଇ ବ୍ୟାଙ୍କ ମ୍ୟାନେଜର, ସରପଞ୍ଚ, ସମ୍ପାଦକ ଓ ଦୁଇ ବିରୋଧୀ ଗୋଷ୍ଠୀ ବସି ଏହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଦାବି କରୁଥିଲା ବେଳେ ସମିତିର ସମ୍ପାଦକ ଅଶୋକ କୁମାର ବସନ୍ତିଆ ଏହାକୁ ସ୍ୱାଗତ କରିଛନ୍ତି। ଅପରପକ୍ଷେ କିଛି ଲୋକ ମଧ୍ୟ ଏହା ଏକ ରାଜନୈତିକ ହୀନ ଚକ୍ରାନ୍ତ କରୁଥିଲା ବେଳେ କିଛି ଲୋକ ପୂର୍ବତନ ସରପଞ୍ଚ ଏବଂ ସମିତିର ଦୁଇ ଜଣ କର୍ମଚାରୀଙ୍କ ସ୍ୱାର୍ଥରେ ବାଧା ଉପୁଜିଥିବା ସେମାନେ ଏପରି ହୀନ ଷଡ଼ଯନ୍ତ୍ର କରିଥିବା କହୁଛନ୍ତି। ସମବାୟ ସମିତି ପରି ଏକ ଚାଷୀ ହିତକାରୀ ସଂସ୍ଥାରେ ପ୍ରକାର ରାଜନୈତିକ କିମ୍ବା ସ୍ୱାର୍ଥ କେନ୍ଦ୍ରୀୟ ଉଦ୍ଦେଶ୍ୟ ରଖି ଏହାର ହିତାଧିକାରୀମାନଙ୍କୁ ବିଭ୍ରାନ୍ତ କରିବା ଅତ୍ୟନ୍ତ ପରିତାପ ଓ ନିନ୍ଦାର ବିଷୟ ବୋଲି କହିବା ସହିତ ନିହାତି ଏ ପ୍ରକାର ଅଭିଯୋଗରେ ସତ୍ୟାସତ୍ୟ ଜନସାଧାରଣଙ୍କ ସମ୍ମୁଖକୁ ଆସିବା ଉଚିତ ବୋଲି କିଛି ବ୍ୟକ୍ତି ମଧ୍ୟ ଦାବି କରିଥିଲା ବେଳେ ସମ୍ପାଦକ ଶ୍ରୀ ବସନ୍ତିଆ ଏହାକୁ ସ୍ୱାଗତ କରିବା ସହିତ ପ୍ରକୃତ ଦୋଷୀକୁ ସାମ୍ନାକୁ ଆସିବ ଓ ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇପାରିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ଆଗାମୀ ସମୟ କହିବ ଏ ଘଟଣା ପଛରେ ଥିବା ପ୍ରକୃତ ରହସ୍ୟର କଥା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।